କାଲି ରାତି 11ଟା ବେଳେ ମୁଁ ଆସିଲି, ଗାଈ ଦୁଇଁଲି ଗୁହାଳେ। ମୋ ବାଛୁରୀ ସବୁ ଭଲ ଥିଲେ। 2 ମାସର ବାଛୁରୀ, 2ଟା ଗାଈ ଜନ୍ମ କରିଛନ୍ତି 2 ମାସ ହେଲା। ବାଛୁରୀ ସବୁ ଭଲ ଥିଲେ। ଗାଈ ଦୁଇଁଲି, ବାଛୁରୀ ବାନ୍ଧିଲି, ବାଛୁରୀ କୁଟା ଖାଇଲେ, ଗାଈ ପାଖରେ ଆରାମରେ ଠିଆ ହେଲେ। ମୁଁ ସେଇଠୁ ଧଡ଼ା ଦେଲି, ଘରକୁ ଗଲି, ଖାଇଲି ପିଇଲି। ପୁନର୍ବାର 2ଟା ରାତିରେ ପୁଣି ଗୁହାଳକୁ ଟିକେ ଆସିଲି। ବାଛୁରୀ ସବୁ ଉଠିଲେ, ଖାଇଲେ, ଠିଆ ହେଲେ।
କ'ଣ ହେଇଛି ଘଟଣା ଏବେ ସକାଳୁ ଦେଖିଲା ବେଳକୁ?
ଭୋର 5ଟା ବେଳକୁ ମୋ ବୋଉ ଆସି ଯେତେବେଳେ ଗୁହାଳକୁ ଆସେ, ଗୁହାଳକୁ ଆସିଲା ବେଳକୁ ଧଡ଼ା ଯେମିତି ଆମର ବନ୍ଧା ହେଇଥିଲା ସେମିତି ବନ୍ଧା ହେଇଛି। କିନ୍ତୁ ବାଛୁରୀ କି କେହି ଗୋଟେ ଅଜଣା ଜନ୍ତୁ କି କେହି ଗୋଟେ ପଶୁ ଭିଡ଼ିକିରି ଧଡ଼ା ବାହାରକୁ ତା ଗୋଡ଼ ଭିଡ଼ିକି ଆଣିକି ତାକୁ ସମ୍ପୂର୍ଣ୍ଣ ଖାଇ ଦେଇଛି। ତାର ବେକ ସେମିତି ପଘାରେ ବନ୍ଧା ହେଇଛି, ବେକ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଖାଇ ଦେଇଛି। ତା ଅନ୍ତ ନାଡ଼ି କଲିଜା ଫଲିଜା ସବୁ ଖାଇ ଦେଇଛି। ଆଉ ଗୋଡ଼ ଗୋଟେ ଗୋଡ଼ ସମ୍ପୂର୍ଣ୍ଣ ଖାଇ ଦେଇଛି, ଆଉ ଗୋଟେ ଗୋଡ଼ ଅଧା ଖାଇଛି। ଗୋଟେ ଗୋଡ଼ ଅଛି, ଅଧା ଖାଇଛି।
ଆପଣ କାହାକୁ ନେଇ ଜଣେଇଲେଣି କାହାକୁ?
ମୁଁ ଆମର ପଶୁ ବିଭାଗର ଆମ ଗାଁର ଯିଏ ଅଛନ୍ତି ଗୋମିତ୍ରା, ତାଙ୍କୁ ଡାକିକି ଜଣାଇଥିଲି। ଆଉ ସିଏ ବି କହିଲେ ନାଇଁ, ମିଡ଼ିଆ ଭାଇଙ୍କୁ ଟିକେ ଡାକିକି ଏ କଥାଟା ଜଣାଇ ଦିଅ।
ଏବେ ତୁମର ଦାବି କ'ଣ?
ଏବେ ଦାବି ସରକାର ଆସିକି ତଦାରଖ କରନ୍ତୁ କିଏ ସେ
କ୍ଷତିପୂରଣ ଦାବି ଅଛି ତମର?
ଆଜ୍ଞା, ଦେଖିକି ମୁଁ ତ ଗରିବ ଲୋକ, ସେ ଗାଈ ଦୁହିଁକି ଚଳାଏ। ଆଉ ସରକାର ଦେଖି ତଦାରଖ କରନ୍ତୁ ଏବଂ କିଛି କ୍ଷତିପୂରଣ ଯଦି ଦେବେ ତାହେଲେ ମୁଁ ବିଶେଷ ଉପକୃତ ହେବି ଆଜ୍ଞା।
ଆଉ ଏ ଯେଉଁ ଅଜଣା ଜନ୍ତୁ ଧରିବା ପାଇଁ କ'ଣ ରହିବ ଦାବି?
ଅଜଣା ଜନ୍ତୁକୁ ସରକାର ନିଶ୍ଚିନ୍ତ ଭାବରେ ତାକୁ ତଦାରଖ କରି ଧରିବା ପାଇଁ ବ୍ୟବସ୍ଥା କରନ୍ତୁ।
ସିଏ ରାତି 12ଟା 1ଟା ଟାଇମ୍ ଆସିକି ଗୁହାଳ କାମ ସାରିକି ଯାଇଥିଲା, ବାଛୁରୀ ଫାଛୁରୀ ସବୁ ବନ୍ଧାବନ୍ଧି କରି ଯାଇଥିଲା। ସେ ଆସି ସକାଳୁ ଦେଖିଲା କବାଟ ଖୋଲା, କବାଟ ବନ୍ଦ ଅଛି। ଏ ବାଛୁରୀଟାକୁ ତାର ପୁରା 60% ଖାଇ ନେଇଯାଇଛି। ତାର ଗୋଡ଼ ବି ଗୋଟେ ଖାଇ ନେଇଯାଇଛି, ତାର ଶରୀର ଆଉ କିଛି ନାହିଁ।
କିଏ ଖାଇଛି ଭାବୁଛନ୍ତି?
ଅଜଣା ଜନ୍ତୁ। ଆମେ ସେମିତି 2018 ମସିହାରେ ବି ସେମିତି ଏମିତି ମେଣ୍ଢା ମାଇଲେ, ସେ ଗୋଟେ ଦୀନବନ୍ଧୁ ଭୋଇ ତା ଘରେ ପଶିକି ମେଣ୍ଢା 8 10ଟା ମାରିଦେଲା। ମେକିନା କଲା ବେଳକୁ ସେ ଆସି ଦେଖିଲା ବେଳକୁ ସେ ତାକୁ ଘାଣ୍ଟି ସାରିଲଣି, କିଛି ନାହିଁ। ଏପଟେ ସେମିତି ଗାଁ ମଝିରେ ସେମିତି ବୈକୁଣ୍ଠ ସାହୁ ଘରେ ପଶି ତାର ମେଣ୍ଢା ସେମିତି 8 10ଟା ମାରିଦେଲେ 2018 ମସିହାରେ ଏମିତି। ଇଏ ସବୁ ଅଜଣା ଜନ୍ତୁ, ବହୁତ ଆତଙ୍କିତ ଲୋକ, ବହୁତ ଭୟରେ ରହିଲେଣି ହେଲା। ଆଉ ପ୍ରଶାସନ କେମିତି ପଦକ୍ଷେପ ନିଅନ୍ତୁ।
ଇଏ ନିକୁଞ୍ଜ ସାହୁ, ଆମେ ଆମ ଘର ବାହାରେ, କିନ୍ତୁ ଆମେ ଗାଁ ଭିତରେ ଆସି ସକାଳୁ ଦେଖିବାକୁ ପାଇଲୁ ତାର ଗୋଟେ ବାଛୁରୀଟେ ବାଣା ଖାଇ ଦେଇଛି ଅଜଣା ଜନ୍ତୁ। କେହି ଆମେ ଆଉ ଜାଣିନୁ, ସିଏ ବି ଯାଇକି ଦେଖିନି। ଭୋରୁ ସକାଳୁ ସକାଳୁ ଆସି ଦେଖିକି ସେଇଠୁ ତାପରେ ଇଏ କଲା। ଏମିତି ଆହୁରି ବି ଅନେକ ମେଣ୍ଢା ଖାଉଥିଲା, ସେତେବେଳେ ଏମିତି ପ୍ରଶାସନ ଆଇଲା, ଗୋଟିଏ ମେଣ୍ଢା ବି ଗୋଟା ଜନ୍ତୁ ବି ଧରିପାରିଲେନି। ଏମିତି କରି ହେଉଛି। ପ୍ରଶାସନକୁ ଅନୁରୋଧ କରୁଛୁ, ସିଏ ଆସିକି ଏ ଜନ୍ତୁକୁ ଧରାଯାଉ ଆଉ ଏ ଲୋକର କ୍ଷତିପୂରଣ ଦିଆଯାଉ।